ପାଣି ପିଇବା ମଜା ଅଲଗା। Start the day always the planning. Student must follow this. So let's start the day. ତ ଆଜିର ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ଆମର ଯେଉଁଟା କି OAS paper ପିଲାମାନେ ଦେଖିକି ଲେଖିକି ଦେଇଛନ୍ତି, ତାଙ୍କର କପି ଚେକ୍ କରିବା ନିହାତି ଦରକାର। ଫାର୍ଷ୍ଟ କାମ ସେଟା ରହିବ, OAS descriptive copy check କରିବା ସମସ୍ତଙ୍କର। ଦ୍ୱିତୀୟ କଥା ହେଲା, ସେକେଣ୍ଡ କପି ହେଲା ସେଟ୍ ବନେଇବା, କାରଣ କାଲିଠୁ ଆମର ଏକ୍ଜାମିନେସନ୍ ଷ୍ଟାର୍ଟ। OAS English set ବନା ହେବ, ଇଂଲିଶ ସେଟ୍ ପ୍ରିପେୟାର। ଇଏ ହେଲା ସେକେଣ୍ଡ ୱାର୍କ ଆଜିର। Planning. So let's start the day. Daily ସବୁବେଳେ ପ୍ଲାନିଂ କରିବା ଦରକାର। ତାପରେ ଇଭିନିଂକୁ ଟିକ୍ ମାରିବା ଦରକାର, କେତେଟା ଠିକ୍ ହେଲା କି କେତେଟା ରହିଗଲା। ଦ୍ୱିତୀୟ କଥା ହେଲା, ଯେଉଁମାନେ ଟ୍ରାନ୍ସଲେସନ୍ ପାଇଁ ପଚାରୁଥିଲେ କି ସାର୍, ଆମର ଓଡ଼ିଆ ୱାର୍ଡ଼ ଗୁଡ଼ାକ ଆମେ କଭର୍ କରିପାରୁନୁ, ଇଏ ବହି ମୁଁ ଆଣିଛି, ଦେଖିପାରିବ ତୁମେମାନେ। ଇଏ ବୁକ୍ ତୁମେମାନେ ଦେଖିପାରିବ। ଏ ବୁକ୍ ମୁଁ ଆଣିଛି, ତ ଏଇଟା ତୁମମାନଙ୍କ ପାଇଁ କାମରେ ଆସିବ। ଓଡ଼ିଆ ଅଭିଧାନ ଯଦି ତମର କାମରେ ଆସିବ। ଏଇଟା ଓଡ଼ିଆ ଟୁ ଇଂଲିଶରେ ଅଛି, ତାକି ଯେଉଁ ଓଡ଼ିଆ ଖୋଜିବା ପାଇଁ ତୁମମାନଙ୍କୁ ସହଜ ହେବ। ଆଜିକାଲି ଡେସ୍କ୍ରିପ୍ଟିଭ୍ ସମସ୍ତଙ୍କର ପଚାରୁଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା, ସମସ୍ତଙ୍କର କପି ଚେକଅପ୍ କରିବା। ବହୁତ ବଡ଼ କାମ, ବହୁତ ପିଲା ଆମର OAS ଅଛନ୍ତି, ତ ଗୋଟି ଗୋଟିକି ସେମାନଙ୍କର କପି ଚେକଅପ୍ କରିବା। ସାର୍ପ 6ଟା ବେଳେ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି OAS ପିଲାମାନଙ୍କର। ତ ସେମାନଙ୍କର କ୍ଲାସେସ୍ ନେବାକୁ ପଡ଼ିବ, ଡେସ୍କ୍ରିପ୍ଟିଭ୍ କ୍ଲାସ୍, ମର୍ଣ୍ଣିଂ ବ୍ୟାଚ୍, ତ କ୍ଲାସେସ୍ ନେବାକୁ ପଡ଼ିବ। ତ ମୁଁ ଗୋଟିଏ ହିଁ ଡେସ୍କ୍ରିପ୍ଟିଭ୍ ସାରିପାରିଲି, ତ ଗୋଟିଏ ପେପର୍ ଗୋଟିଏ ପିଲାର ଦେଖିପାରିଲି, କାରଣ ଗୋଟିଏ ପ୍ରେସି ସେମାନଙ୍କୁ ପଠାଇଥିଲେ, ଗୋଟେ ଗୋଟେ ପ୍ରେସି। ତ କ୍ଲାସ୍ ପରେ ବାକି ତାକୁ ଚେକଅପ୍ କରିବା, ଦେଖିବା କ'ଣ ସେମାନଙ୍କର। ମୁଁ ତୁମମାନଙ୍କୁ ବି ଦେଖେଇଦେବି ପିଲାମାନେ କ'ଣ ଛୋଟିଆ ଛୋଟିଆ ଭୁଲ କରୁଛନ୍ତି। ସେମାନଙ୍କର ନାଁ ନେବା ଠିକ୍ ନୁହେଁ, ବଟ୍ ମୁଁ କପିରୁ ସେମାନଙ୍କୁ ଦେଖେଇଦେବି ସେମାନେ କ'ଣ ଭୁଲ କରୁଛନ୍ତି। ତ ଯେଉଁମାନେ ସିଭିଲ୍ ସର୍ଭିସ୍ ଦେଉଛନ୍ତି ସ୍ପେଶାଲି, ତ ସେମାନଙ୍କର ରାଇଟିଂ ଷ୍ଟାଇଲ୍ ରହିବା ଦରକାର ପକ୍କା। ତ ବହୁତ ଛୋଟିଆ ଛୋଟିଆ ଭୁଲ ସେମାନେ କରୁଛନ୍ତି। ଲେଖୁଛନ୍ତି ବଢ଼ିଆ, ଇଏ ନୁହଁ କି ଲେଖୁନାହାନ୍ତି, ସେନ୍ସ ଅଛି ସେମାନଙ୍କର ଲେଖିବା, ବଟ୍ ସେମାନେ ଛୋଟିଆ ଛୋଟିଆ ଭୁଲ ବି କରୁଛନ୍ତି ତା ସହିତ। ଫାଷ୍ଟ ପ୍ରୋସେସ୍ ତ ଡେଲି ଟୁ ଡେଲି ମୁଁ ଡେଲି ବ୍ଲଗ୍ ପକାଇବି, କ'ଣ କ'ଣ ମୁଁ ନୂଆ ବହି ଫଲୋ କରୁଛି, କ'ଣ କ'ଣ ନୂଆ ରୁଟିନ୍ ଫଲୋ କରୁଛି। ଆଉ ଯଦି ମୁଁ ପାଠ ପଢ଼ିବାକୁ ବସୁଛି ୟା ପଢ଼ିବାକୁ ବସୁଛି, ଡେଲି ମିନିମମ୍ ଆମର 10 ଘଣ୍ଟା, 8ରୁ 10 ଘଣ୍ଟା କ୍ଲାସ୍ ରହୁଛି। ଯଦି ମିନିମମ୍ କ୍ଲାସେସ୍ ଏତେ ଘଣ୍ଟା ରହୁଛି, ତାହେଲେ ଆମେ ମ୍ୟାନେଜ୍ କେମିତି କରୁଛେ, ସେଇଟା ହିଁ ଗୋଟେ ବହୁତ ବଡ଼ କଥା। ତ କେମିତି କେମିତି ମୋଟିଭେସନ୍ ରହୁଛେ, ଡେଲି ଡେଲି ମୁଁ ଚେଷ୍ଟା କରିବି ତୁମମାନଙ୍କ ପାଇଁ ଡେଲି ଲାଇଫ୍ କିଛି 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 ପକାଇବା ପାଇଁ। ଆଉ ଏ ବ୍ଲଗ୍ର ନାଁ ଆଜିଠୁ ନୂଆ ଷ୍ଟାର୍ଟ ହେଇଛି। ଏବେ ସରିଲା ଡେସ୍କ୍ରିପ୍ଟିଭ୍ କପି ଚେକଅପ୍। ତ ଯେହେତୁ ଆମର OCS ମେନ୍ସର କମ୍ପଲସରି ଇଂଲିଶ ପେପର୍ ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଗୁରୁବାର, ତ ଆମେ ଟ୍ରାଏ କରୁଛେ ତା'ର ପେପର୍ ଆମେ ପିଲାମାନଙ୍କୁ 8ରୁ 10ଟା ପେପର୍ ଦେବୁ ବୋଲି। ତା'ର ପ୍ରାଇସ୍ ବି ମୁଁ ଫିକ୍ସ କରିଦେଇଛି। ଯେଉଁମାନେ ଖାଲି ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଅଛି 12ଟା କପି ମିଳିବ ସେମାନଙ୍କୁ ଖାଲି ଏକ୍ଜାମ୍। ତ ଆନ୍ସର୍ ସିଟ୍ ମିଳିଯିବ ସେମାନଙ୍କୁ। ଆନ୍ସର୍ ସିଟ୍ ମାନେ ABCD format grammatical ସେକ୍ସନର, ବାକି ଡେସ୍କ୍ରିପସନ୍ର ମିଳିବନି। ତ ସେମାନଙ୍କ ପାଇଁ ପ୍ରାଇସ୍ ଅଛି 799। ଆଉ ଯେଉଁମାନେ 12ଟା ପେପର୍ ଦେବେ ୱିଥ୍ ପ୍ରପର୍ ଚେକଅପ୍, ତ ସେମାନଙ୍କ ପାଇଁ ଅଛି ପେପର୍ ତ 1299। ଏବେ ବି କ୍ଲାସ୍ ଅଛି, 7ଟା ବେଳୁ ଷ୍ଟାର୍ଟ ହେବ, 11ଟା ବେଳେ ସରିବ। ସେକେଣ୍ଡ ହାଫ୍ରେ ଆକ୍ଚୁଆଲି ସମୟ ମିଳେନି। ଆଜି ସକାଳେ ଆମେ ଡିସ୍କସନ୍ ବି କରୁଥିଲେ, ସାର୍, ବେସିକାଲି କେଉଁ ପେପର୍ ପଢ଼ିଲେ ଯଦି ଆମେ ଟ୍ରାନ୍ସଲେସନ୍ କରୁଛେ, ଯେଉଁମାନେ SSC CGL ପିଲାଙ୍କର ପ୍ରୋବ୍ଲେମ୍ କ'ଣ, WA ପିଲାଙ୍କର ପ୍ରୋବ୍ଲେମ୍ କ'ଣ ନା, ସେମାନେ ଗ୍ରାମାରରେ ସେମାନଙ୍କର ଦିନ ଯାଇଛି, ତେଣୁ ସେମାନେ କେବେ ଡେସ୍କ୍ରିପ୍ଟିଭ୍ ସେକ୍ସନକୁ ଆକ୍ଚୁଆଲି ପଶିନାହାନ୍ତି। ତ ଆକ୍ଚୁଆଲି ସେମାନଙ୍କର ପ୍ରୋବ୍ଲେମ୍ ହେଲା ଯେ ସେମାନେ ଚାହୁଁଛନ୍ତି କି କେମିତି ସେମାନେ ଜଲ୍ଦି ଜଲ୍ଦି ଭଲ କି କରିପାରନ୍ତୁ। ଭଲ କି କଲେ କ'ଣ, ଦୁଇଟା କଥା। ଗୋଟେ ତ ପ୍ରାକ୍ଟିସ୍ ଦରକାର। ଆମେ ଯେମିତି କରୁଛେ, କମ୍ ସେ କମ୍ 100 ଟ୍ରାନ୍ସଲେସନ୍ କଲା ପରେ ପ୍ରାୟତଃ କଭର୍ ହେଇଯିବ ୱାର୍ଡ଼ ଗୁଡ଼ା।
ଦ୍ୱିତୀୟ କଥା ହେଲା, ସେ ୱାର୍ଡ଼ ଫ୍ଲୋ ଆସିବା ଦରକାର ମୁଣ୍ଡକୁ। ଯେମିତି ଆମେ ଜାଣିଛେ କ୍ୟାପିଟାଲ, କ୍ୟାପିଟାଲ ମାନେ ଆମେ ବୁଝୁଛେ ଏଇଟା ମାନେ ହେଲା ଆମେ ଯେମିତି ପଇସା ପତ୍ର କଥା କହୁଛେ, କିନ୍ତୁ ପ୍ରପର୍ ୱାର୍ଡ଼ ପୁଞ୍ଜି ମୁଣ୍ଡରେ ଆସିବା ଦରକାର, ହଁ ନା ନାଇଁ? ପ୍ରପର୍ ୱାର୍ଡ଼ ପୁଞ୍ଜି ମୁଣ୍ଡରେ ଆସିବା ଦରକାର। ନିହତ ହେଲେ ତ ନିହତ ମାନେ ଇନ୍ the sense କି, ସରି, ନିହିତ ଥିଲା। ନିହିତ ଥିଲା ମାନେ ଆମେ ଜାଣୁଛେ ନିହିତ ମାନେ ସେଇଥିରେ ଥିଲା ଜିନିଷଟା, ବଟ୍ ପ୍ରପର୍ ୱାର୍ଡ଼ ମୁଣ୍ଡକୁ ଆସିବା ଦରକାର। ଆମେ ଆ ପାଇଁ ମୁଁ ପିଲାମାନଙ୍କୁ ବେସିକାଲି ସବୁ ଫର୍ମୁଲା ତ ମୁଁ ସବୁ ଗୋଟେ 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 କହିଯିବି। ପ୍ରାୟର କଣ୍ଡିସନ୍ ହେଲା ଯେ ଓଡ଼ିଆ ସମାଜ ପେପର୍ ଆସୁଛି ତୁମମାନଙ୍କୁ, ତ ତାର 6 ନମ୍ବର ପେଜ୍ ଏଡ଼ିଟୋରିଆଲ ମାଗଣା, ଫ୍ରି ଅଫ୍ କଷ୍ଟ, ଗୁଗୁଲରେ ଶୋଇଲା ବେଳେ 10 ମିନିଟ୍ ତାକୁ ପଢ଼, ହଁ ନା ନାଇଁ? ଏବେ ଆମେ ଟିକ୍ ମାରିବା କେତେଟା ପ୍ଲାନ୍ ଆମର ଏକ୍ଜିକ୍ୟୁଟ୍ ହେଲା ରାତିରେ, ତ କେତେଟା ସରିଲା। ତାପରେ ଦ୍ୱିତୀୟ କଥା ହେଲା ଯେ ଫେର ଭିଡ଼ିଓ ଯିବ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଯେଉଁ ଏକ୍ଜାମ୍ ହେଇଥିଲା ସଣ୍ଡେ, ତାର ଟ୍ରାନ୍ସଲେସନ୍ ଆଉ ରିଟ୍ରାନ୍ସଲେସନ୍ ଭିଡ଼ିଓ ବି ଯିବ ପିଲାମାନଙ୍କୁ। ଆଉ ପ୍ରେସି ବି ମୁଁ ଟ୍ରାଏ କରିବି ଛାଡ଼ିଦେବା ପାଇଁ, ଦେଖିବା କେତେ ବାଟ ଯାଉଛି। ତ ଚାଲନ୍ତୁ ଯିବା ଏବେ ଆମର ରେକର୍ଡ଼ିଂ କରିବା ବ୍ଲଗ୍ ଯେଉଁଟା ଆମର ଯିବ କଥା ମେଥଡ଼ରେ, ଯେଉଁଟାକି ଆମର ଟ୍ରାନ୍ସଲେସନ୍ ଆଉ ରିଟ୍ରାନ୍ସଲେସନ୍ ପଚାରିଛି। ଆଉ ମୁଁ ସମସ୍ତଙ୍କୁ କହିବି, ସବୁ ପିଲାମାନଙ୍କୁ ତ ମୁଁ କହିବି କି ନିହାତି ଡେଲି ଡେଲି ହିନ୍ଦୁ ଏଡ଼ିଟୋରିଆଲଟା ହେଉ ଆଉ ସମାଜ ଏଡ଼ିଟୋରିଆଲଟା ନିହାତି ପଢ଼ନ୍ତୁ। ହିନ୍ଦୁ ଏଡ଼ିଟୋରିଆଲ ନ ପଢ଼ିଲେ ବି ଆଜିକାଲି ତ ଫ୍ରି ଛାଡ଼ୁଛନ୍ତି, ଆମର ବି ଫ୍ରି ଯାଉଥିଲା, ଆମେ ଛାଡ଼ିପାରୁନେ, ସମୟ ହେଉନି। ତ ଆପଣମାନେ ନିହାତି ପଢ଼ନ୍ତୁ। ସେଇଟା ଆପଣଙ୍କ ପାଇଁ ପୁରା ଯେମିତି କୁହନ୍ତିନି, ଲାଇଫ୍ରେ ଜବ୍ ହଉ କି ନ ହଉ, ଗୋଟେ ଯେମିତି କୁହନ୍ତିନି କି ପୋଥି ଭଳିଆ କାମ କରିବ। ତେଣୁ ସମସ୍ତଙ୍କର ଗୋଟେ ପ୍ରାକ୍ଟିସ୍ ରହିବା ଦରକାର। ଭିଡ଼ିଓ ଆମର ପ୍ରତି ଗ୍ରୁପରେ ଆମର କ୍ଲାସ୍ ପରେ ଭିଡ଼ିଓ ଦିଆଯାଏ। ଯେହେତୁ ପ୍ରତି ଗ୍ରୁପରେ କ୍ଲାସ୍ ପରେ ଭିଡ଼ିଓ ଦିଆଯାଏ, ତେଣୁ ସେଇଟା ଆମର ଗୋଟେ ବଡ଼ ହେଡ଼େକ୍। ତେଣୁ ନଦେଲେ ଫେରେ ପିଲାମାନେ ବି ସେମାନେ ଆମ କ୍ଲାସ୍ ଟାଇମ୍ରେ ଯେହେତୁ ସେମାନେ ନୋଟ୍ସ କରୁନାହାନ୍ତି, ଭିଡ଼ିଓରେ ଦେଖି କରୁଛନ୍ତି, ନିହାତି ସେମାନଙ୍କୁ ଭିଡ଼ିଓରେ ଦେଖି କରିବା, ଭିଡ଼ିଓ ପଠାଇଦେଲେ ସେମାନେ ଟାଇମଲି ନୋଟ୍ସ ବି କରିପାରିବେ। ଆଜିର ଯେଉଁ ଆମର ୱାର୍କ ଥିଲା, ପ୍ଲାନିଂ କରି ପଡ଼ିଲେ ସବୁ ଠିକ୍ ହେବ। It's already 11 o'clock, 11:20, है ନା? ତ ଫାଷ୍ଟ ଭିଡ଼ିଓ ଥିଲା ଏଇଟା ମୋର। ହୋପ୍ ସୋ କି ସବୁଦିନେ ମୁଁ କିଛି ନା କିଛି ତୁମକୁ ମୋଟିଭେସନ୍ ଦେଇ ଚାଲିବି। ଯଦି ଜିଦ୍ଦି ଠିକ୍ ରହିବ, ତାହେଲେ ସବୁ କିଛି ହେଇପାରିବ, ହଁ। ତ ଆମେ ଷ୍ଟାର୍ଟ କରିଥିଲେ ଆମ ଡେ ଠିକ୍ 5:30ରୁ, ଯେଉଁମାନେ ମୋ ସହିତ ଥିଲେ। ଏବେ ଏଠି ଅଲରେଡ଼ି 11:20। ତ ଆଜି ପାଇଁ ଏତିକି। ଫେର ଆମେ ଏଗେନ୍ କାଲି ଷ୍ଟାର୍ଟ କରିବା ସେଇ 5:30ରୁ ଆଜ୍ ୟୁଜୁଆଲ୍, ଯେହେତୁ 6ଟା ବେଳେ ଆମର OAS morning descriptive batch ରହୁଛି ଆଉ ଲାଷ୍ଟ ବ୍ୟାଚ୍ ବି ତାଙ୍କରି OJS ପିଲାଙ୍କର ରହୁଛି ଲାଷ୍ଟରେ 9:30ରୁ 11। ତ ଧନ୍ୟବାଦ, ଫେର ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।